ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ସିଦ୍ଧାର୍ଥ ଟିଭି ନିବେଦିତ ସିଦ୍ଧାର୍ଥ ମ୍ୟୁଜିକ୍ର 30ତମ ଚଳଚ୍ଚିତ୍ର ଭାବରେ ଦର୍ଶକମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି ଆଉ ଏକ ରୋମାଣ୍ଟିକ୍ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ତୁ ମୋର ଓକେ। ଏହି ସିନେମାର ଦେଖିବାକୁ ଗଲେ ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ ଅଲିଉଡ଼ର ସୁପର ବୟ ଜ୍ୟୋତି ଦାସ ଏବଂ ତାଙ୍କ ସାଙ୍ଗରେ ନାୟିକା ସାଜୁଛନ୍ତି ଅଲିଉଡ଼ର ଚୁଲବୁଲ ନାୟିକା ଶୀତଲ ପାତ୍ର। ସେହିପରି ଦେଖିବାକୁ ଗଲେ ଚଳଚ୍ଚିତ୍ରରେ ନିର୍ଦ୍ଦେଶନାର ଭାର ମୃତ୍ୟୁଞ୍ଜୟ ସାହୁ ଦେଇଥିବା ବେଳେ ଏହାର ପ୍ରଯୋଜନାର ଭାର ସୀତାରାମ ଅଗ୍ରୱାଲ ତୁଲାଇଛନ୍ତି। ସେହିପରି ଏହି ଚଳଚ୍ଚିତ୍ରରେ ଏହି ଦୁଇ ଯୋଡ଼ିକୁ ଦର୍ଶକମାନେ ପ୍ରଥମ ଥର ଦେଖୁଥିବା ବେଳେ ଏହାକୁ ସଙ୍ଗୀତରେ ସଜାଇଛନ୍ତି ଆଜାଦ ନିଜାମ। ଚଳଚ୍ଚିତ୍ରଟି କେବେ ପରଦାକୁ ଆସିବ ତାହା ତ ସମୟ କହିବ। ଆଉ ବାକି ରହିଲା ହଲରେ ଏହି ଦୁଇ ଯୋଡ଼ିକୁ ଦର୍ଶକମାନେ କେତେ ମାତ୍ରାରେ ପସନ୍ଦ କରିବେ, ତାହା ରିଲିଜ୍ ପରେ ଜଣାପଡ଼ିବ। ଆଉ ଆପଣମାନେ ଯଦି ଏଇଭଳି ଓଡ଼ିଆ ସିନେମା ବିଷୟରେ ପ୍ରତିଟି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।